2020 ଷ୍ଟେଜ୍ ୱାନ୍ର ଏ ପ୍ରଶ୍ନଟି ଆଲୋଚନା କରିବା। 11 ନମ୍ବର ପ୍ରଶ୍ନ, ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 930 ହେଲେ ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା କେତେ? ଅପସନ୍ ଏ ଦେଲା 20 21, ବି 32 33, ସି 30 31, ଡି 40 41। କିନ୍ତୁ ଗୁଣଫଳ 931, ପୃଷ୍ଠା ସଂଖ୍ୟା ଦୁଇଟା ନିଶ୍ଚୟ କ୍ରମିକ ସଂଖ୍ୟା ହେଇଥିବ। ତେଣୁ ଆମେ ପ୍ରଥମେ 930ର ଫ୍ୟାକ୍ଟର ବାହାର କରିବା, ଗୁଣନୀୟକ ବାହାର କରିବା। ଦୁଇରେ ଭାଗ କରିବା 465, ତିନିରେ ଭାଗ କଲେ 155, ପାଞ୍ଚରେ ଭାଗ କଲେ 33। ତାମାନେ 930 ହେଲା 2 ଗୁଣନ 3 ଗୁଣନ 5 ଗୁଣନ 31। ଆମେ ଯଦି ଏ ତିନିଟା ଗୁଣିବା, 2 ଗୁଣନ 3 ଗୁଣନ 5 ପାଇଲେ 30, 30 31। ତାହେଲେ ଦୁଇଟା ପାଖାପାଖି ସଂଖ୍ୟା 30 31ର ଗୁଣଫଳ ହେଉଛି 930। ତେଣୁ କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟର ସଂଖ୍ୟା ଦ୍ୱୟ ହେଇଗଲା 30 ଆଉ 31। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 5 plus 5 5 plus 5 5 5 plus ଏଇଭଳିଆ 20ଟି ପଦ ପର୍ଯ୍ୟନ୍ତ ଯଦି ଆମେ ଯୋଗ କରିବା, ପଚାରିଛି ଯୋଗଫଳର ଦଶକ ସ୍ଥାନୀୟ ଅଙ୍କଟି କେତେ ହେବ? ଆମେ ପ୍ରଥମେ ମନେକର ଲେଖିବା 5 55, 555, ତାପରେ 20ଟା 5 ଥିବା ଗୋଟେ ବଡ଼ ସଂଖ୍ୟା। 20ଟା ପଦରେ କ'ଣ ଆସିବ? ପ୍ରଥମ ପଦରେ ଗୋଟେ 5, ଦ୍ୱିତୀୟ ପଦରେ ଦୁଇଟା 5, 20ଟା ପଦରେ 20ଟା 5 ଆସିବ। ଆଉ ଯେତେବେଳେ ମିଶେଇବା, ଏଇ 20ଟା 5 ମିଶିଲେ 100 ପାଇବା। 10 ନେଲା, ଶୂନ ରଖିକି 10 ନେଲା। ତାପରେ ଆସିବ 19ଟା 5, 19 ପଞ୍ଚା 95, 10, 105, 5 ରଖିନେଲା 10, ତାପରେ ଯାହା ସେମିତି। ତାମାନେ ଏଠି କମ୍ ପାଇଲେ? ଏକକ ସ୍ଥାନରେ ଶୂନ ଆସିଲା, ଦଶକ ସ୍ଥାନରେ ଆସିଲା 5। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି x star y equal to x square plus 3y plus 1 ହୁଏ, ତେବେ 3 ଷ୍ଟାର 7ର ମାନ କେତେ? ଷ୍ଟାର ଯେଉଁ ପ୍ରକ୍ରିୟାଟି, ସେଇ ପ୍ରକ୍ରିୟାରେ ଦେଖୁଛେ, ଯଦି ଏକ୍ସ ଷ୍ଟାର ୱାଇ ନେବା, ଆସିଲା 2x square plus 3y plus 1। ସେ 3 ଷ୍ଟାର ୱାଇ, ତାମାନେ ଏକ୍ସ ଜାଗାରେ ରହିଲା 3, ୱାଇ ଜାଗାରେ 7। ତେଣୁ ଆମେ ଏକ୍ସ ଜାଗାରେ 3 ପକେଇବା, ୱାଇ ଜାଗାରେ 7 ପକେଇବା। ତାହେଲେ 2 ଇଣ୍ଟୁ 3ର square plus 3 into 7 plus 1। 3ର square 9, 9 into 2 ଆମେ ପାଇଲେ 18, 7 into 3 21 plus 1। ଏ ତିନିଟାକୁ ମିଶେଇବା 18, 21, 1, ଏକୁ ମିଶିଲେ ଆମେ ପାଇଲେ 40 ହେଉଛି ଆନ୍ସର୍। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 985 ଯୁକ୍ତ 15 ପ୍ଲସ୍ 985 ଯୁକ୍ତ 15 ପ୍ଲସ୍ 985 ଯୁକ୍ତ 15, ଏହି କ୍ରମରେ ଯଦି 20ଟି ପଦର ସମଷ୍ଟି କେତେ ହେବ? ଅପସନ୍ ଏ 9850, ବି 10,900, ସି 10,000, ଡି 20,000। ଆମେ କ'ଣ କରିବା? ଏମିତି ଯଦି 20ଟି ପଦ ଲେଖିବା ଏବଂ ଦୁଇ ଦୁଇଟା ଲେଖି ବନ୍ଧନୀ ନେଇଯିବା, କ'ଣ ପାଇବା? ଦୁଇ ଦୁଇଟା ଲେଖି ବନ୍ଧନୀ ନେଇଯିବା, 20ଟା ପଦ ଥିଲା, ଦୁଇ ଦୁଇଟା ଲେଖି ବନ୍ଧନୀ, ଆମର 10ଟି ବନ୍ଧନୀ ପାଇବା। ଏଠି ଦେଖିବା ପ୍ରତ୍ୟେକ ବନ୍ଧନୀର ମୂଲ୍ୟ କେତେ ହେଉଛି। ପ୍ରତ୍ୟେକ ବନ୍ଧନୀ ମୂଲ୍ୟ 1000 ଆସିବ। ତାହେଲେ ଏମିତି ହଜାର ହଜାର ଏମିତି କେତେଟି ଆସିବ? 10ଟି ପଦ। ତାମାନେ 1000 ଗୁଣନ 10, ଆମେ ପାଇଲେ 10,000 ହେଉଛି ଆନ୍ସର୍। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା, ବର୍ତ୍ତମାନ ସମୟ 2:30 PM, ତାହେଲେ 100 ମିନିଟ୍ ପରେ ଘଣ୍ଟାରେ ସମୟ କେତେ ହେବ? Option A 5 PM, B 4:30 PM, C 4:10 PM, D 3:30 AM। ଦେଖିବା, 100 ମିନିଟ୍ ଏକ ଘଣ୍ଟା ହେଉଛି 60 ମିନିଟ୍। 100 ମିନିଟ୍ କେତେ ହେବ ନା ଏକ ଘଣ୍ଟା ଆଉ 40 ମିନିଟ୍। ତାହେଲେ ଆମେ ଲେଖିବା 100 ମିନିଟ୍ ସମାନ 1 ଘଣ୍ଟା 40 ମିନିଟ୍। 2:30 ପିଏମ୍ରେ ଘଣ୍ଟେ 40 ମିନିଟ୍ ମିଶିବା। ଯଦି ଏକ ଘଣ୍ଟା ମିଶିଦେବା, ଆମେ ପାଇଲେ 3:30 PM plus 40 minute. 3:30, ତାପରେ 40 ମିନିଟ୍। 40 ମିନିଟ୍ ହେଲା ଅଧଘଣ୍ଟା ଆଉ 10 ମିନିଟ୍। ଯଦି ସେମିତି ହିସାବ କରିବା, ତାହେଲେ ଆମର ପାଇଲେ 4ଟା 10 ମିନିଟ୍ ହେବ ଆନ୍ସର୍। 4:10 PM ଏତିକି ହେବ ଆନ୍ସର୍। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।